ଆସନ୍ତାକାଲି ବିଜେଡିରେ ଯୋଗଦେବେ ନବରଙ୍ଗପୁର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗଦେବେ ପ୍ରଦୀପ ମାଝୀ। ତେବେ କଂଗ୍ରେସର ହେଭି ୱେଟ୍ ଥିଲେ ପ୍ରଦୀପ ମାଝୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଥିଲେ। କହିଥିଲେ, ଅତି ଦୁଃଖ ଓ କଷ୍ଟର ସହ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ କ୍ରିୟାଶୀଳ ନେତୃତ୍ୱ ଯୋଗୁଁ ଦଳର ସଂଗଠନ ଭଲରେ ପରିଚାଳିତ ହେଉଥିଲା, କିନ୍ତୁ ନିଜ ଜିଦ୍ରେ ଅଟଳ ରହି ଦଳକୁ ଅସହଯୋଗ କରୁଥିବା ବ୍ୟକ୍ତି ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବା ଯୋଗୁଁ କଂଗ୍ରେସ ନିମ୍ନଗାମୀ ହୋଇଥିବା କହିଥିଲେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀଙ୍କ କଂଗ୍ରେସରୁ ଇସ୍ତଫା କ'ଣ ପଡ଼ିବ ପ୍ରଭାବ, ତାରି ଉପରେ ସମସ୍ତଙ୍କ ନଜର। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦୁର୍ବଳ ହେଉଛି କଂଗ୍ରେସ। ଜଣଙ୍କ ପରେ ଜଣେ ନେତା ଛାଡୁଛନ୍ତି ଦଳ। ପୂର୍ବରୁ କୋରାପୁଟର ଚନ୍ଦ୍ରଶେଖର ମାଝୀ ଓ କୈଳାସ କୁଲେସିକା କଂଗ୍ରେସ ଛାଡ଼ିଥିଲେ। ତେବେ ସମସ୍ତଙ୍କ ନଜର ରହୁଛି ଆସନ୍ତାକାଲି ଉପରେ, କାହିଁକିନା ଆସନ୍ତାକାଲି ବିଜୁ ଜନତା ଦଳରେ ଯୋଗ ଦେବେ ନବରଙ୍ଗପୁରର ପୂର୍ବତନ ସାଂସଦ, କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଗୋଟେ ଦିନ ଥିଲା ଯେଉଁଥିରେ ସେ କଂଗ୍ରେସର ହେଭି ୱେଟ୍ ନେତା ଥିଲେ ଏବଂ ସେ କଂଗ୍ରେସରୁ ଇସ୍ତଫା ପରେ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେବେ, ନିହାତି ଭାବରେ କଂଗ୍ରେସରେ କିଭଳି ଏହାର ପ୍ରଭାବ ପଡ଼ିବ, କଂଗ୍ରେସ ନିର୍ବାଚନ ମଣ୍ଡଳୀରେ, କୋରାପୁଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ଉପରେ କିଭଳି ପ୍ରଭାବ ପଡ଼ିବ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। କଂଗ୍ରେସ ପାଇଁ ଇଏ କେତେ ବଡ଼ କ୍ଷତି, ନିହାତି ଭାବରେ ସମସ୍ତଙ୍କ ମନରେ ଇଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆସନ୍ତାକାଲି ବିଜୁ ଜନତା ଦଳରେ ଯେତେବେଳେ ଯୋଗ ଦେବାକୁ ଯାଉଛନ୍ତି, ନିହାତି ଭାବରେ ୟା ଉପରେ ସମସ୍ତଙ୍କ ନଜର ରହୁଛି। ପୂର୍ବରୁ ସେ ପ୍ରେସମିଟ୍ ଜରିଆରେ ପୁରା ପିକ୍ଚର କ୍ଲିୟର କରିଥିଲେ ଯେ ସେ ବିଜୁ ଜନତା ଦଳରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ଯୋଗ ଦେବେ ବୋଲି ପ୍ରେସମିଟ୍ରେ ସ୍ପଷ୍ଟ ଭାବେ କହିଥିଲେ। ସେ ଏବଂ ତାଙ୍କ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ଦେବାକୁ ଯାଉଛନ୍ତି। ଆସନ୍ତାକାଲି ସେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେବେ। ପୂର୍ବତନ କଂଗ୍ରେସ ସାଂସଦ ଥିଲେ। କଂଗ୍ରେସର ସ୍ଥିତି ବର୍ତ୍ତମାନ କୋରାପୁଟ କଥା କହିବା, କୋରାପୁଟରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ପୂର୍ବରୁ ବି ଚନ୍ଦ୍ରଶେଖର ମାଝୀ ଓ କୈଳାସ କୁଲେସିକା କଂଗ୍ରେସ ଛାଡ଼ି ସାରିଛନ୍ତି। ସୁତ ମାଝୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆସନ୍ତାକାଲି ଆପଣମାନେ, ଆପଣ ଏବଂ ଆପଣଙ୍କ ସମର୍ଥକ ଯିଏ ଅଛନ୍ତି, ଆପଣ ବିଜୁ ଜନତା ଦଳରେ ଯୋଗ ଦେବାକୁ ଯାଉଛନ୍ତି।
ହଁ, ଆସନ୍ତାକାଲି ଏକ ବିରାଟ ସମାବେଶ ହେବାକୁ ଯାଉଛି ନବରଙ୍ଗପୁର ଜିଲ୍ଲାରେ, ଯୋଉଥିରେ କି କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ, ଯୋଉଥିରେ କି କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ବହୁ କଂଗ୍ରେସର ତୁଙ୍ଗ ନେତା ଏବଂ କର୍ମୀ ଭାଇମାନେ ଏବଂ ଭଉଣୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦିନ 11ଟା ବେଳେ ଗୋଟେ ଶୋଭାଯାତ୍ରା ବାହାରିବ। କଂଗ୍ରେସ ମାନେ ଯେଉଁମାନେ କଂଗ୍ରେସରୁ ଦଳ ତ୍ୟାଗ କରିଛନ୍ତି, ଇସ୍ତଫା ଦେଇଛନ୍ତି ସେମାନଙ୍କର, ଏବଂ ଠିକ 12:30ରେ ଆମେ ଯାଇ ମିଶ୍ରଣ ପର୍ବରେ ସାମିଲ ହେବୁ। ଏ ଅଞ୍ଚଳରେ ବହୁ ଉତ୍ସାହିତ ଅଛନ୍ତି, ବିଶେଷ କରି ଯୋଉ କଂଗ୍ରେସର ନେତାମାନେ, ଯେଉଁମାନେ ଦୀର୍ଘ ଦିନ ଧରି କଂଗ୍ରେସରେ କାମ କରୁଥିଲେ, ଏ ଅଞ୍ଚଳରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଏବଂ ଏ ଅଞ୍ଚଳର ବିକାଶ ଏବଂ ଉନ୍ନତି ପାଇଁ କିପରି ଭାବରେ ସମସ୍ତେ ଏକଜୁଟ ହେଇକି ବିଜୁ ଜନତା ଦଳ ପାଇଁ କାମ କରିବେ ଏବଂ ଏ ଦଳ, ଏ ଅଞ୍ଚଳ ପାଇଁ କିଛି ନୂଆ କିଛି କରିବୁ, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ।
ଆଜ୍ଞା, ପୂର୍ବରୁ ବି ଆପଣ ପ୍ରେସମିଟ୍ରେ ନେଇ କହିଥିଲେ ଏବଂ ଯେଉଁଭଳି ଭାବରେ ଆପଣ କଂଗ୍ରେସର ହେଭି ୱେଟ୍ ଥିଲେ, ଅନେକ ବିକାଶମୂଳକ କାର୍ଯ୍ୟ ବି ଆପଣ ଆପଣଙ୍କ ଅଞ୍ଚଳରେ କରିଛନ୍ତି। ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେବେ, ଲୋକଙ୍କୁ କିଭଳି ବିକାଶ ଧାରାରେ ସାମିଲ କରାଯାଇପାରିବ, ସେ ନେଇ ବର୍ତ୍ତମାନ କାର୍ଯ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଆମେ କହିପାରିବା, ସୁତ ମାଝୀ?
ସମର୍ଥକ ଏବଂ ଆମ ନେତାମାନଙ୍କୁ ମୁଁ କହିଛି ଯେ ବିଜୁ ଜନତା ଦଳ ଏକ ସ୍ଥିର ସରକାର ଏବଂ ଗୋଟେ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଓଡ଼ିଶା ସରକାରକୁ ବିଜୁ ଜନତା ଦଳ ଏକ ସ୍ଥିର ସରକାର ଦେଇଛି ଏବଂ ଲଗାତାର ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ ପ୍ରୟାସ କରାଯାଉଛି। ଏ ଅଞ୍ଚଳରେ ବହୁ ସମସ୍ୟା ବର୍ତ୍ତମାନ ମଧ୍ୟ ରହିଛି ଏବଂ ଭାରତୀୟ ଜାତୀୟ କଂଗ୍ରେସରେ ଆମେ ଲଢ଼େଇ କରିକି ଆମେ ଲୋକଙ୍କୁ ନ୍ୟାୟ ଦେଇପାରିବା ନାହିଁ, କାରଣ ସରକାରରେ ଆସିଲା ଭଳିଆ ପରିସ୍ଥିତି ଆଜି ପର୍ଯ୍ୟନ୍ତ ସୃଷ୍ଟି କରାଯାଇ ପାରିଲା ନାହିଁ। ଏଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଆଲୋଚନା କଲୁ ଏବଂ ଆମ ଭିତରେ ସମସ୍ତେ ଏକଜୁଟ ହେଲୁ ଏବଂ ସମସ୍ତେ ଚିନ୍ତା କଲୁ ଯେ ବିଜୁ ଜନତା ଦଳ ଯୋଉ ଦଳ କି ଓଡ଼ିଶାରେ 21 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଶାସନ କରୁଛି, ସେ ଦଳରେ ଆମେ ସାମିଲ ହେବା ଏବଂ ଲୋକଙ୍କ ପାଇଁ, ବିଶେଷ କରି ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଗରିବ ଏବଂ ଅସହାୟ ଲୋକ ପାଇଁ କିଛି କରିବାର ଯୋଉ ସୁଯୋଗ ସୃଷ୍ଟି ହେଇପାରିବ ସେ ଦଳରେ ଗଲେ, ସେ ଭରସା ଆମେ ପାଇଲୁ ଏବଂ ଏଭଳି ନିଷ୍ପତ୍ତି ନେଇ ଆସନ୍ତାକାଲି ଆମେ ସାମିଲ ହେବାକୁ ଯାଉଛୁ।
ଓକେ, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବି ସେଠାରେ ସିଧାସଳଖ ଉପସ୍ଥିତ ଅଛନ୍ତି। ପ୍ରଦୀପ ମାଝୀଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରୀତିକାନ୍ତ ବି ସେଠାରେ ଉପସ୍ଥିତ ଅଛନ୍ତି। ପ୍ରୀତିକାନ୍ତ।
ପ୍ରଦୀପ ବାବୁ, ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ ଜାଣିଛନ୍ତି, ଅବିଭକ୍ତ କୋରାପୁଟରେ କଂଗ୍ରେସର ଜଣେ ଆପଣ ହେଭିୱେଟ୍ ନେତା ଥିଲେ। ବର୍ତ୍ତମାନ କଂଗ୍ରେସ ଦଳ ଛାଡ଼ିକି ଆସନ୍ତାକାଲି ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। କେତେ ଫରକ ପକାଇବ? ଯଦି ଆପଣ 2019 ଇଲେକ୍ସନ୍ କଥା କହିବା ଆଉ ଆଗକୁ 2024 ରହୁଛି, ତ ଆପଣଙ୍କର ବିଜୁ ଜନତା ଦଳରେ ସାମିଲ ଇଏ କେତେ ଫରକ ପକାଇବ, ବିଶେଷ କରିକି ଦକ୍ଷିଣ ଓଡ଼ିଶା ରାଜନୀତିରେ?
ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଯୋଉ ଜିଲ୍ଲାରେ କି ଗତ ନିର୍ବାଚନରେ ମଧ୍ୟ ଅତି ଖରାପ ସମୟରେ କଂଗ୍ରେସ ଦଳର ମଧ୍ୟ ଆମେ ପାଖାପାଖି 31% ଭୋଟ ଆମେ ଏଠାରେ ପାଇଛୁ। ଏଠାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସକୁ ଭୋଟ ଦିଅନ୍ତି ଏବଂ ଏଠାରେ ବର୍ତ୍ତମାନ ମଧ୍ୟ ବହୁ କଂଗ୍ରେସ ନେତା ଅଛନ୍ତି, ଯେଉଁମାନେ କି କଂଗ୍ରେସ ସହିତ ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ମୋର ଆଶା ଏବଂ ବିଶ୍ୱାସ, ବର୍ତ୍ତମାନର ରାଜନୈତିକ ସାମ୍ପ୍ରତିକ ପରିସ୍ଥିତି ଭିତରେ କଂଗ୍ରେସ ଦଳରେ ଆଉ ଆଗକୁ ବଢି ହେବ ନାହିଁ। ଇଏ ପ୍ରାୟ ସ୍ପଷ୍ଟ ହୋଇସାରିଛି। ଏଭଳି ପରିସ୍ଥିତିରେ ଆପଣ ଦେଖିବେ ଆଗାମୀ ଦିନରେ, ବର୍ତ୍ତମାନ ସୁଦ୍ଧା ଆମେ 2019 ନିର୍ବାଚନରେ ଆପଣ ଦେଖିବେ ଉମରକୋଟ, କୋଟପାଡ଼, ଲକ୍ଷ୍ମୀପୁର ଏବଂ ଚିତ୍ରକୋଣ୍ଡାରେ ଏଇ ଚାରୋଟି ଆସେମ୍ବଲି ସେଗମେଣ୍ଟରେ ତିନୋଟିରେ ଆମେ ଜୋରଦାର ଫାଇଟ୍ ଦେଇଥିଲୁ। 225, 2000, 3000 ଭୋଟରେ ଆମେ ଥିଲୁ। ଏଇ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଯୋଉମାନେ କନଷ୍ଟିଚୁଏନ୍ସି ଲିଡର, ସେମାନେ ଦଳ ଛାଡିକି ବର୍ତ୍ତମାନ ବିଜୁ ଜନତା ଦଳରେ ମିଶି ସାରିଲେଣି ଏବଂ ଆସନ୍ତାକାଲି ମିଶିବାକୁ ଯାଉଛନ୍ତି। ତ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ ନେତୃ ଶୂନ୍ୟ ହେଇସାରିଲାଣି ଏବଂ ମୁଁ ଏଇ ପାର୍ଲାମେଣ୍ଟ ସେଗମେଣ୍ଟରେ ଲଢେଇ କରୁଥିଲି, ମୁଁ ମଧ୍ୟ ଆସନ୍ତାକାଲି ଯୋଗ ଦେବାକୁ ଯାଉଛି। ତ ଏଭଳି ଆମେ ଆମ ଲାଇକ୍ ମାଇଣ୍ଡେଡ ଯୋଉ ନେତାମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରବର୍ତ୍ତାଉଛୁ ଏବଂ ସେମାନଙ୍କୁ ଆମେ କନଭିନ୍ସ କରୁଛୁ ଯେ ଆଗାମୀ ଦିନରେ କଣ ହେବାକୁ ଯାଉଛି ଏବଂ ଏଭଳି ଏକ ପରିସ୍ଥିତି ଆଗାମୀ ଦିନରେ ସୃଷ୍ଟି ହେବ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ପାଖାପାଖି 70ରୁ 80 ଭାଗ ନେତା ଏବଂ କର୍ମୀ ବିଜୁ ଜନତା ଦଳରେ ସାମିଲ ହେବେ ଏବଂ ଏ ଅଞ୍ଚଳକୁ ଗୋଟେ ବିଜୁ ଜନତା ଦଳର ଗଡ଼ ଭାବରେ ପ୍ରତିଷ୍ଠିତ କରିବା ପାଇଁ ଆମର ଯୋଉ ମିଶ୍ରଣ ପର୍ବ ତାଙ୍କୁ ସହାୟକ ହେବ ବୋଲି ମୁଁ ଆଶା କରୁଛି ଏବଂ ବହୁତ ଫରକ ପଡିବ। ଆଗାମୀ ନିର୍ବାଚନରେ ବହୁତ ଫରକ ପଡିବ ଆପଣ।
ଓକେ, ପ୍ରଦୀପ ବାବୁ, ଆପଣ ଗୋଟେ କଥା ସ୍ପଷ୍ଟ କରିବେ କି? କାରଣ ଆ ଭିତରେ ଆପଣ ଦଳ ଛାଡ଼ିବା ପୂର୍ବରୁ ଦୁଇ ଜଣ ହେଭିୱେଟ୍ ନେତା, ଯେଉଁ କଂଗ୍ରେସର ଗଡ଼ କୁହାଯାଉଥିଲା ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରୁ ଚନ୍ଦ୍ରଶେଖର ମାଝୀ, ପୂର୍ବତନ କଂଗ୍ରେସ ବିଧାୟକ, ସେ ବିଜୁ ଜନତା ଦଳରେ ମିଶି ସାରିଛନ୍ତି। ସେଭଳି ଯଦି ଆପଣ ଦେଖିବେ, କୈଳାସ କୁଲେସିକା, ପୂର୍ବତନ କଂଗ୍ରେସ ବିଧାୟକ, ସିଏ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି। ଆପଣ ଆସନ୍ତାକାଲି ସାମିଲ ହେବାକୁ ଯାଉଛନ୍ତି। ମୋର ସିଧାସଳଖ ପ୍ରଶ୍ନ, ଆ ପରେ ଆଉ କିଏ?
ନା, ବହୁ ନେତା, ମୁଁ ସେ ଆପଣଙ୍କୁ ବର୍ତ୍ତମାନ କହୁଥିଲି ଯେ ଆମେ ବହୁ ନେତାଙ୍କ ସହିତ ଆମେ ଯୋଗାଯୋଗ ରହୁଛୁ। ନା ତ ଆମେ କହିପାରିବୁ ନାହିଁ, କିନ୍ତୁ ଯୋଉମାନେ କି ଅଞ୍ଚଳର ମଙ୍ଗ ଧରିଛନ୍ତି ବିଗତ 20ରୁ 30 ବର୍ଷ ହେଲା, ସେଭଳିଆ କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର ମଧ୍ୟ ବହୁ ନେତା ସାମିଲ ହେବେ। ଯେହେତୁ କି ପଞ୍ଚାୟତ ନିର୍ବାଚନ ଅଛନ୍ତି, ବହୁ ନେତା ଚାହୁଁଛନ୍ତି ପଞ୍ଚାୟତ ନିର୍ବାଚନ ଲଢିବା ପାଇଁ ନିଜ ନିଜ ଅଞ୍ଚଳରେ, କାରଣ ସେମାନଙ୍କ ପାଖେ କିଛି ପ୍ରତିବନ୍ଧକ ଅଛି, ଯଦ୍ୱାରା କି ସୁଯୋଗ ସୃଷ୍ଟି ହେଇପାରୁନାହିଁ ଅନ୍ୟ ଦଳକୁ ଯାଇକି ଲଢେଇ କରିବା ପାଇଁ। ତ ସେମାନେ ପଞ୍ଚାୟତ ନିର୍ବାଚନ ଲଢେଇ ସରିଲା ପରେ ଯେତେବେଳେ ଦଳ ପ୍ରସ୍ତୁତି ଆରମ୍ଭ କରିବ ସାଧାରଣ ନିର୍ବାଚନ ପାଇଁ, ସେ ଭିତରେ ବହୁ ନେତା ସାମିଲ ହେବେ ଏବଂ ଆମେ ସେମାନଙ୍କୁ ଭରସା ଦେଇଛୁ ଯେ ସମସ୍ତେ ଆସନ୍ତୁ, ସମସ୍ତେ ଏକଜୁଟ ହେଇ କାମ କରିବା ଏବଂ ଆମ ଅଞ୍ଚଳ ପାଇଁ, ବିଶେଷ କରି ଆମ ଅଞ୍ଚଳ ପାଇଁ କିଛି କରିବା। ଏବଂ ସେମାନେ ପ୍ରାୟ ସମସ୍ତେ ସମ୍ମତି ପ୍ରକାଶ କରିଛନ୍ତି। କିନ୍ତୁ ଏଥିପାଇଁ ପାଖାପାଖି ଗୋଟେ ବର୍ଷ ଆମକୁ ପ୍ରୟାସ କରିବାକୁ ପଡିବ।
ପ୍ରଦୀପ ବାବୁ, ଆପଣ ଦଳ ଛାଡ଼ିବା ପରେ କଂଗ୍ରେସର ସେ ଅଞ୍ଚଳର ନେତା ସେଠି ଗୋଟେ ମେଳି କରିଥିଲେ ବା ସଭା କରିଥିଲେ। ସେଠି କୁହାଗଲା ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ କିଛି ପ୍ରଭାବ ପଡ଼ିବନି। କ'ଣ ତାର ଜବାବ ରଖିବେ ଆପଣ?
ନା, ତାଙ୍କୁ କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏଇଟା ବି କହିବି ନାହିଁ ଯେ ଏଠି କଂଗ୍ରେସର ସମସ୍ତ ଭୋଟ ଡାଇଭର୍ଟ ହେଇଗଲା କି ସମସ୍ତ ନେତା ଡାଇଭର୍ଟ ହେଇଗଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆମେ ସମସ୍ତେ ଦଳ ଛାଡ଼ିଲା ପରେ ଏଠି ରାଜନୈତିକ ଦୃଶ୍ୟପଟରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିବ। କାରଣ ଆମେ ବିଗତ 15 ବର୍ଷ ଭିତରେ ଯେଉଁପରି ଭାବରେ ଲୋକଙ୍କ ସହିତ ଅଛୁ ଏବଂ ଲୋକ ଗୋଟେ ଲୋକଙ୍କ ପାଇଁ ଆମେ ଯେଉଁଭଳି ଭାବରେ କାମ କରିଛୁ, ସେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କାରଣ ଆମେ ଦଳ ପରିବର୍ତ୍ତନ କଲା ପରେ ବିଜୁ ଜନତା ଦଳରେ ଆମେ କାମ କରିବୁ ଏବଂ ଯେଉଁମାନେ ଆମକୁ ଭଲ ପାଉଛନ୍ତି ଅନ୍ତର ସହିତ, ସମସ୍ତେ ଆମ ସହିତ ଆସିବେ। ଏବଂ ଆପଣ ଦେଖିବେ ଆସନ୍ତାକାଲି ଯୋଉ ଆମେ ଶୋଭାଯାତ୍ରା କରିବୁ ଏବଂ ଦଳରେ ଯୋଗ ଦେବୁ, ତୃଣମୂଳ ସ୍ତରର, ବିଶେଷ କରି ୱାର୍ଡ ସ୍ତରର, ପଞ୍ଚାୟତ ସ୍ତରର, ବ୍ଲକ ସ୍ତରର ନେତାମାନେ କିପରି ଭାବରେ ବିଜୁ ଜନତା ଦଳରେ ଆପଣା ଛାଇ ଯୋଗ ଦଉଛନ୍ତି, ସେ ଆପଣ ଦେଖିଲା ପରେ ଆପଣ ସ୍ପଷ୍ଟ ହେଇଯିବ ଯେ କିପରି ଭାବରେ ଆଗାମୀ ଦିନରେ ଗୋଟେ ରାଜନୈତିକ ପରିବର୍ତ୍ତନ ଆସିବାକୁ ଯାଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ।
ଯେ ପ୍ରଦୀପ ବାବୁ, ଆପଣ ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ଚେହେରା ଥିଲେ, କଂଗ୍ରେସର ଆଦିବାସୀ ନେତା ହିସାବରେ, ଯୁବ ଚେହେରା ହିସାବରେ ଥିଲେ। ଆପଣ କଂଗ୍ରେସ ଛାଡ଼ିବା ପରେ ଯେଉଁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି ବା ଫାଇନାଲ ଯଦି ଆପଣ 2024 ଦେଖିବା, ଏଠି କାହା କାହା ଭିତରେ ଫାଇଟ୍ ହେବ? କାରଣ ଯେଉଁ କଥା କୁହାଯାଉଥିଲା, ପୂର୍ବରୁ କଂଗ୍ରେସ ଗଡ଼ ଥିଲା ସେ ଅଞ୍ଚଳ, କିନ୍ତୁ ଜଣକ ପରେ ଜଣେ ନେତା ବର୍ତ୍ତମାନ ପାର୍ଟି ଛାଡ଼ି ଦେଉଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମୋର ସିଧା ପ୍ରଶ୍ନ ଆପଣଙ୍କୁ, ଏଥର ଯେଉଁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ବିଜୁ ଜନତା ଦଳ ସହିତ କାହାର ଫାଇଟ୍ ହେବ, କଂଗ୍ରେସ ନା ବିଜେପି?
ବର୍ତ୍ତମାନ ସ୍ଥିତିରେ ମାଲକାନଗିରି ଜିଲ୍ଲାର ଧରି ନିଅନ୍ତୁ ମାଲକାନଗିରି ନିର୍ବାଚନ ମଣ୍ଡଳୀ ସହିତ ଫାଇଟ୍ ହେବ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଯେହେତୁ କଂଗ୍ରେସର ପ୍ରାୟ ଆସନ୍ତାକାଲି ପ୍ରାୟ ସମସ୍ତେ ମିଶି ଯାଉଛନ୍ତି, ତ ସେଠି ତ୍ରିମୁଖୀ ଲଢ଼େଇ ହେବ। କିନ୍ତୁ କଂଗ୍ରେସ ଦଳ ବହୁତ ଲୋ ପରଫର୍ମାନ୍ସ କରିବ। ହେଇପାରେ ବିଜେ ଭାରତୀୟ ଜନତା ପାର୍ଟି ଟିକେ ଆଗକୁ ବଢିପାରେ, କାରଣ ସମସ୍ତେ ପ୍ରାୟ ଯୋଗ ଦେଇ ଦଉଛନ୍ତି। ଏଭଳି କୋଟପାଟରେ ମଧ୍ୟ ଚନ୍ଦ୍ରଶେଖର ମାଝୀ ଏବଂ ମୁଁ ସେଠି ନେତୃତ୍ୱ ନେଉଥିଲୁ, କିନ୍ତୁ ବର୍ତ୍ତମାନ ମଧ୍ୟ ବ୍ଲକ ସ୍ତରରେ କଂଗ୍ରେସ ନେତାମାନେ ପ୍ରାୟ ଦଳ ଛାଡୁନାହାନ୍ତି, ତ ସେଠି କଂଗ୍ରେସ ସହିତ ଫାଇଟ୍ ହେବ। ବରିଗମା ବ୍ଲକରେ ବିଜେପି ସହିତ ସେ ଅଞ୍ଚଳରେ ଫାଇଟ୍ ହେବ ଗୋଟିଏ ଭାଗରେ ଏବଂ ଅନ୍ୟ ଭାଗରେ ଯୋଉ ଜୟପୁର ନିର୍ବାଚନ ମଣ୍ଡଳୀ ରହୁଛି, ସେଠି କଂଗ୍ରେସ ସହିତ ଫାଇଟ୍ ହେବ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଜେପି ସହିତ ମୁଁ ଭାବୁଛି କଡ଼ା ମୁକାବିଲା ହେବ। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସହିତ ଫାଇଟ୍ ହେବ ଏବଂ ଦୁଇଟି ଝରିଗାଁ ଏବଂ ଉମରକୋଟରେ ପ୍ରାୟ ସମସ୍ତେ ଆମେ ଯୋଗ ଦେଇ ଦଉଛୁ ବିଜୁ ଜନତା ଦଳରେ। ତ ସମୀକରଣ, ମୁଁ ସେ ଆପଣଙ୍କୁ କହୁଥିଲି ଯେ ସମୀକରଣର ପରିବର୍ତ୍ତନ ହଉଛି ଏବଂ ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ହେବ। ହେଇପାରେ ଯେହେତୁ କଂଗ୍ରେସ କିଛି ବ୍ଲକରେ ଏବଂ କିଛି ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବେ ଯୋଗ ଦେବାକୁ ଯାଉଛନ୍ତି ବିଜୁ ଜନତା ଦଳରେ, ଅବଭିୟସଲି ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଏବଂ ଯେଉଁମାନେ କି ବିଜୁ ଜନତା ଦଳ କିମ୍ବା କଂଗ୍ରେସକୁ ଆସିବାକୁ ଚାହୁଁନାହାନ୍ତି, କଂଗ୍ରେସ ଲୋକ ବିଜୁ ଜନତା ଦଳ ଯିବାକୁ ଚାହୁଁନାହାନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇକି ସେଠି ଗୋଟେ ସେମାନଙ୍କର ସଂଗଠନକୁ ସୁଦୃଢ କରିବେ ଏବଂ ସେମାନେ ବିଜୁ ଜନତା ଦଳ ସହ ଫାଇଟ୍ ଦେବେ। ତ ଇଏ ଗୋଟେ ଆକଳନ କରିବାକୁ ପଡିବ କୋଉଠି କିଏ କଣ ଫାଇଟ୍ ହେବ। କିନ୍ତୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଗୋଟେ ୱିନ୍ ୱିନ୍ ପୋଜିସନରେ ରହିବ, କାରଣ କଂଗ୍ରେସର ଯୋଉ ବିରାଟ ବଡ ଭୋଟ ବ୍ୟାଙ୍କ ଅଛି, ତାହା ଆସ୍ତେ ଆସ୍ତେ ବିଜୁ ଜନତା ଦଳ ସହିତ ସାମିଲ ହେବାକୁ ଯାଉଛି। ଇଏ ଆସନ୍ତା
ବିଲକୁଲ, ନିହାତି ଭାବରେ ଆସନ୍ତା ଦିନରେ ଗୋଟେ ଜବରଦସ୍ତ ଫାଇଟ୍ ବି ଦେଖିବାକୁ ମିଳିବ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଦୀପ ମାଝୀ, ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବି ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଦୀପ ମାଝୀ ସାର୍ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରୀତିକାନ୍ତ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସିଧାସଳଖ ଆଲୋଚନା କରିଥିବାରୁ।